ଗୋଟିଏ ଦିନର କଥା, କ୍ରିଷ୍ଣନ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା।
ଏଠି ବହୁତ ଜୋରରେ ଗରମ ହଉଛି। ଏବେ ଯଦି ପାଣି ଟୋପେ ମିଳିଯାଆନ୍ତା, ତାହେଲେ ଭଲ ହୁଅନ୍ତା।
କ୍ରିଷ୍ଣନକୁ କିଛି ଦୂରରେ ଗୋଟିଏ କୂଅ ଦେଖାଗଲା।
କୂଅ? ଆରେ ବା!
ବଞ୍ଚାଅ, ବଞ୍ଚାଅ ଆମକୁ!
ଭାଇ, ମତେ ସାହାଯ୍ୟ କର। ଏମାନେ ସବୁ ଜଙ୍ଗଲୀ ପଶୁ। ଏମାନେ ତମର କ୍ଷତି କରିପାରନ୍ତି। ମୁଁ କିନ୍ତୁ ତମର ଟିକେ ବି କ୍ଷତି କରିବିନି।
ହିସ୍, ଆମେ କଥା ଦଉଛୁ କି ଆମେ ତମର କିଛି ବି କ୍ଷତି କରିବୁ ନାହିଁ।
ଭାଇ, ଆଉ ଆମେ ତମ କାମରେ ବି ଆସିବୁ।
ଠିକ ଅଛି, ଠିକ ଅଛି, କିନ୍ତୁ ଏବେ ପ୍ରଥମେ ମତେ ପାଣି ଟୋପେ ପିଇବାକୁ ଦିଅ।
କ୍ରିଷ୍ଣନ କୂଅ ଭିତରକୁ ବାଲ୍ଟିଟିକୁ ପକେଇଲା ଆଉ ସିଂହ ତା ଭିତରେ ପାଣି ଭରିଦେଲା। ତାପରେ କ୍ରିଷ୍ଣନ ବାଲ୍ଟିଟିକୁ ଉପରକୁ ଟାଣି ଆଣିଲା। କ୍ରିଷ୍ଣନ ତାର ଶୋଷ ମେଣ୍ଟେଇଲା।
ଓହ, ଏବେ ଠିକ ଅଛି। ଏବେ ମୁଁ ତମମାନଙ୍କୁ ସାହାଯ୍ୟ କରିବି।
ପ୍ରଥମେ ମୋର।
ନା, ଆମର।
ମୁଁ କହିଲି ନା, ପ୍ରଥମେ ମୋର।
ଆମେ ମାନେ କଣ ପାଇଁ ଝଗଡ଼ା ଲାଗୁଛୁ? ଭାଇ, ତମେ ହିଁ କୁହ, ତମେ ପ୍ରଥମେ କାହାର ସାହାଯ୍ୟ କରିବାକୁ ଚାହୁଁଛ?
କାହିଁକି ନା ସିଂହ ମତେ ପ୍ରଥମେ ସାହାଯ୍ୟ କଲେ, ତେଣୁ ମୁଁ ପ୍ରଥମେ ତାଙ୍କୁ ହିଁ ସାହାଯ୍ୟ କରିବି।
କ୍ରିଷ୍ଣନ ତଳକୁ ରସି ଫିଙ୍ଗିଲା ଆଉ ସିଂହ ତା ଅଣ୍ଟାରେ ତାକୁ ବାନ୍ଧିଲା।
ଟାଣ ମୋ ସାଙ୍ଗ। ଧନ୍ୟବାଦ ସାଙ୍ଗ, ତମେ ବହୁତ ଭଲ। ମୋ ନାଁ ଶେର ସିଂ। ଯଦି ତମର କେବେ ବି ଆବଶ୍ୟକତା ପଡ଼େ, ତାହେଲେ ନିଶ୍ଚୟ ମନେ ପକେଇବ। ମୁଁ ଏଇଠି ଏଇ ଜଙ୍ଗଲର ଶେଷରେ ଗୋଟିଏ ଗୁମ୍ଫାରେ ରହୁଛି।
ସିଂହ କ୍ରିଷ୍ଣନର ପାଖକୁ ଆସିଲା ଏବଂ ସେ କ୍ରିଷ୍ଣନକୁ କୁଣ୍ଢେଇ ଧରିଲା।
ତମର ସାହାଯ୍ୟ ମୁଁ ସବୁବେଳେ ପାଇଁ ମନେ ରଖିବି। ସାଙ୍ଗ, ମୋ କଥା ଶୁଣ, ଏ ମଣିଷର ସାହାଯ୍ୟ ଜମା ବି କରିବନି।
ତାପରେ ସିଂହ ସେଠୁ ଚାଲିଗଲା। ଆଉ ଏବେ ଲାଲା ପୁଣି ଥରେ ଚିଲେଇଲା।
ମତେ ଉପରକୁ ଟାଣ ଭାଇ, ପ୍ରଥମେ ମତେ।
ସିଂହ ବହୁତ ଓଜନିଆ ଥିଲା। ମୋ ହାତ ବହୁତ ଜୋରେ ବିନ୍ଧା ହଉଛି। ମୁଁ ଏବେ ସବୁଠାରୁ ହାଲକା ଜୀବକୁ ଉଠେଇବି।
ହିସ୍, ତାହେଲେ ରସି ପକାଅ।
ତାପରେ କ୍ରିଷ୍ଣନ ବାଲ୍ଟିରେ ରସି ବାନ୍ଧିଲା ଆଉ କୂଅ ଭିତରକୁ ଫିଙ୍ଗିଲା।
ହିସ୍, ତମେ ମତେ ଟାଣି ନିଅ। ହିସ୍।
କ୍ରିଷ୍ଣନ ଦଉଡ଼ିଟିକୁ ଟାଣିଲା ଆଉ ଏଥର ତାକୁ ବେଶୀ କଷ୍ଟ କରିବାକୁ ପଡ଼ିଲାନି।
ଧନ୍ୟବାଦ ଭାଇ। ମୁଁ ନାଗେଶ, ଆଉ ମୁଁ ତୁମର ଏ ଉପକାର ସବୁବେଳେ ପାଇଁ ମନେ ରଖିବି। ଯଦି କେବେ ତମେ ଅସୁବିଧାରେ ପଡ଼ିବ, ତେବେ କେବଳ ଆଖି ବନ୍ଦ କରିକି ମତେ ମନେ ପକେଇବ, ମୁଁ ପହଞ୍ଚିଯିବି।
ନାଗେଶ କ୍ରିଷ୍ଣନର ପାଦ ପାଖକୁ ଆସିଲା ଏବଂ ସେ କ୍ରିଷ୍ଣନର ପାଦ ଉପରେ ତାର ମଥା ରଖିଲା।
ମୋର ଉପଦେଶ ଶୁଣ, ଏ ଲୋକକୁ କେବେ ବି ସାହାଯ୍ୟ କରିବ ନାହିଁ।
ତାପରେ ନାଗେଶ ସେଠାରୁ ଚାଲିଗଲା। କ୍ରିଷ୍ଣନ ତାପରେ ଦଉଡ଼ିଟିକୁ କୂଅ ଭିତରକୁ ଫିଙ୍ଗିଲା ଏବଂ ମାଙ୍କଡ଼ ଦଉଡ଼ିଟିକୁ ଧରିଲା। ମାଙ୍କଡ଼ ଆରାମରେ ଦଉଡ଼ିଟିକୁ ଧରି ଉପରକୁ ଚଢ଼ିଲା। କୂଅରୁ ବାହାରୁ ବାହାରୁ ସେ କ୍ରିଷ୍ଣନ ଉପରକୁ ଡେଇଁ ପଡ଼ିଲା।
ମତେ କାମୁଡ଼ନି, ମୁଁ ତମକୁ ସାହାଯ୍ୟ କଲି।
ମାଙ୍କଡ଼ କ୍ରିଷ୍ଣନକୁ ଗେଲ କଲା।
ଭାଇ, ମୁଁ ବାଳି ଅଟେ, ଏ ଜଙ୍ଗଲର ବାନର ରାଜା। ତମେ ମତେ ସାହାଯ୍ୟ କଲ, ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ଏ ଜଙ୍ଗଲକୁ କେବେ ପୁଣି ଥରେ ଆସିଲ, ତ ମତେ ନିଶ୍ଚୟ ଦେଖା କରିବ। ମୁଁ ତୁମର ସେବା କରିବି। ଧନ୍ୟବାଦ ଭାଇ।
ବାଳି ସେଠାରୁ ଚାଲିଗଲା ଆଉ ପୁଣି ଲାଲା ପୁଣି ଥରେ ଚିଲେଇବାକୁ ଆରମ୍ଭ କଲା।
ଭାଇ, ତମେ ତ ସବୁ ପଶୁଙ୍କର ସାହାଯ୍ୟ କରିଦେଲ, ଏବେ ମତେ ଟିକେ ସାହାଯ୍ୟ କର।
ହଁ, ନିଶ୍ଚୟ।
କ୍ରିଷ୍ଣନ ଦଉଡ଼ିକୁ ଫିଙ୍ଗିଲା ଏବଂ ଲାଲା ଦଉଡ଼ିଟିକୁ ତାର ଅଣ୍ଟାରେ ବାନ୍ଧିଲା। କ୍ରିଷ୍ଣନ ଦଉଡ଼ିଟିକୁ ଟାଣିବାକୁ ଆରମ୍ଭ କଲା। ଲାଲା ବହୁତ ଓଜନ ଥିଲା।
ଶେଷରେ କ୍ରିଷ୍ଣନ ଲାଲାକୁ ଉପରକୁ ଟାଣି ଆଣିଲା।
ଧନ୍ୟବାଦ ସାଙ୍ଗ, ତମେ ଲାଲାର ଜୀବନ ବଞ୍ଚେଇଲ। ମୁଁ ଜଣେ ବଣିଆ। ତମକୁ କିମ୍ବା ତମ ପରିବାରକୁ ଯଦି କେବେ ବି ପଇସାର ଆବଶ୍ୟକତା ପଡ଼େ, ତାହେଲେ ମୋ ଦୋକାନକୁ ଆସିବ। ମୋ ଦୋକାନ ଏଇ ପାଖ ଗାଁରେ ଅଛି। ଯେକୌଣସି ଲୋକକୁ ମୋ ବିଷୟରେ ପଚାରିଦବ। ହଁ।
ଠିକ ଅଛି ଲାଲା ବାବୁ। ହଉ, ମୁଁ ଏବେ ଯାଉଛି। ମତେ କାଠ ଗୋଟେଇକି ରଖିବାର ଅଛି।
ଲାଲା ଏବଂ କ୍ରିଷ୍ଣନ ଦୁଇ ଜଣ ଅଲଗା ଅଲଗା ରାସ୍ତାରେ ପଳେଇଲେ। ଏ କଥାକୁ 6 ମାସ ହେଇଯାଇଥିଲା ଏବଂ ଆଜି କ୍ରିଷ୍ଣନ ଆଉ ଥରେ ଜଙ୍ଗଲ ଆସିଥିଲା। କ୍ରିଷ୍ଣନ କୂଅ ପାଖକୁ ଗଲା ଏବଂ ବାଲ୍ଟିଟିକୁ କୂଅକୁ ଫିଙ୍ଗିଲା ଏବଂ ତାକୁ 6 ମାସ ତଳର ଘଟଣା ମନେ ପଡ଼ିଲା ଏବଂ ତା ସହିତ ବାଳିର ଶପଥ।
ବାଳି, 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 ବାଳି!
କ୍ରିଷ୍ଣନର ଆୱାଜ ଜଙ୍ଗଲରେ ପ୍ରତିଫଳିତ ହେଉଥିଲା ଏବଂ ବାଳି ପର୍ଯ୍ୟନ୍ତ ପହଞ୍ଚିଲା।
ବାଳି, ବାଳି!
ବାଳି ଆୱାଜ ଶୁଣି କୂଅ ଆଡ଼କୁ ଆସିଲା।
ଭାଇ, ବାଃ, ଶେଷରେ ତମେ ଜଙ୍ଗଲକୁ ଆସିଗଲ।
ହଁ ଭାଇ, ମତେ ବହୁତ ଜୋରେ ଭୋକ ଲାଗୁଛି। ତମ ପାଖରେ କିଛି ଖାଦ୍ୟ ଅଛି କି?
ଏବେ ଆଣୁଛି ଭାଇ।
ବାଳି ତାଳି ମାରିଲା ଏବଂ ଦୁଇ ଜଣ ମାଙ୍କଡ଼ ଆସିଲେ। ବାଳି ତାର ଭାଷାରେ ସେମାନଙ୍କୁ କିଛି କହିଲା ଏବଂ ମାଙ୍କଡ଼ମାନେ ପଳେଇଲେ। ଆଉ କିଛି ସମୟ ପରେ ବହୁତ ଗୁଡ଼େ ଫଳମୂଳ ନେଇକି ଆସିଲେ।
ଖାଅ ଭାଇ, ଇଏ ସବୁ ତମ ପାଇଁ।
କ୍ରିଷ୍ଣନ ଜଲ୍ଦି ଜଲ୍ଦି ସବୁ ଖାଇଗଲା।
ଧନ୍ୟବାଦ ଭାଇ, ତମେ ମୋର ଭୋକ ମେଣ୍ଟେଇଲ। ମୁଁ 2 ଦିନ ହେଲା କିଛି ବି ଖାଇନଥିଲି।
2 ଦିନରୁ? କିନ୍ତୁ କାହିଁକି?
କଣ କହିବି ଭାଇ, ଆମମାନଙ୍କ ଦୁନିଆରେ କିଛି ଜିନିଷ ପାଇଁ ବି ପଇସା ଦରକାର, ଆଉ ମୋ ପାଖରେ ପଇସା ନାହିଁ। ସେଥିପାଇଁ ତ ଜଙ୍ଗଲ ଆସିଥିଲି। ଏଇ ଜଙ୍ଗଲରୁ କିଛି ଜଡ଼ିବୁଟି ସଂଗ୍ରହ କରି ଆଉ ତାକୁ ବିକ୍ରି କରି କିଛି ପଇସା କମେଇବି।
ହଁ, ତାହେଲେ ତମକୁ ସାହାଯ୍ୟ ଶେର ସିଂ ହିଁ କରିପାରିବ। ସିଏ ଜଙ୍ଗଲର ରାଜା ଅଟେ। ଚାଲ ମୋ ସାଙ୍ଗରେ।
କ୍ରିଷ୍ଣନ ବାଳି ସହିତ ସିଂହର ଗୁମ୍ଫା ପାଖକୁ ଗଲା।
ଶେର ସିଂ, ଶେର ସିଂ, ଶେର ସିଂ!
ଶେର ସିଂ କ୍ରିଷ୍ଣନକୁ ଦେଖି ବହୁତ ଖୁସି ହେଲା।
ସାଙ୍ଗ, ଏତେ ଦିନ ପରେ! ବାଃ, ଆସ ଆସ।
ଶେର ସିଂ, କ୍ରିଷ୍ଣନଙ୍କୁ ତୁମର ସାହାଯ୍ୟ ଦରକାର।
କୁହ ସାଙ୍ଗ।
ମୋ ପାଖରେ ପଇସା ନାହିଁ କିଣି ଖାଇବା ପାଇଁ, ସେଥିପାଇଁ ଜଙ୍ଗଲରୁ ଜଡ଼ିବୁଟି ସଂଗ୍ରହ କରିବାକୁ ଆସିଥିଲି। କଣ ତମେ ମତେ କିଛି ସାହାଯ୍ୟ କରିପାରିବ?
ଶେର ସିଂ ଗୁମ୍ଫା ଭିତରକୁ ଗଲା ଆଉ କିଛି ସୁନା ଅଳଙ୍କାର ଆଣିକି ଆସିଲା।
ଏଇ ନିଅ ସାଙ୍ଗ, ତମେ ଏସବୁକୁ ନେଇ ବିକ୍ରି କରିଦିଅ ଆଉ କୌଣସି ଏକ ବେପାର ଆରମ୍ଭ କର।
ଧନ୍ୟବାଦ, ତମକୁ ବହୁତ ବହୁତ ଧନ୍ୟବାଦ।
କ୍ରିଷ୍ଣନ ସେସବୁ ଗହଣାକୁ ନେଇଗଲା ଏବଂ ସେତେବେଳେ ଲାଲା କଥା ତାର ମନେ ପଡ଼ିଲା। କ୍ରିଷ୍ଣନ ଲାଲା ଦୋକାନକୁ ଗଲା।
ଆସ ଆସ ଭାଇ, ଏଇଟା ତ ତମ ଦୋକାନ। ଆସ ଆସ।
ଧନ୍ୟବାଦ ଭାଇ, ମୋର ତମ ପାଖରେ କିଛି କାମ ଥିଲା।
ହଁ, କୁହ।
ମୋର ଏସବୁ ଗହଣାକୁ ବିକ୍ରି କରିବାର ଅଛି। ଏସବୁ ମତେ ଶେର ସିଂ ଦେଇଛନ୍ତି।
ହଁ, ଦେଖାଅ।
ଲାଲା ଗହଣା ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଏସବୁ ତ ଯୁବରାଜଙ୍କ ଗହଣା। ତାମାନେ ଶେର ସିଂ ଯୁବରାଜଙ୍କୁ ଖାଇଦେଲା। ସେଇଥିପାଇଁ ଯୁବରାଜଙ୍କର ଏକ ମାସରୁ ଦେଖା ନାହିଁ। ମୁଁ ଯାଉଛି ରାଜାଙ୍କୁ ଏକଥା ଜଣେଇଦେବି କି ତାଙ୍କ ପୁତ୍ରକୁ ଯିଏ ମାରିଛି ତାକୁ ମୁଁ ଜାଣିଛି। ତ ହେଇପାରେ ସିଏ ମତେ ଉପହାର ଦେଇପାରନ୍ତି।
କଣ ହେଲା ଭାଇ?
କିଛି ନାହିଁ, ତମେ ଏଠାରେ କିଛି ସମୟ ଅପେକ୍ଷା କର, ମୁଁ ଏଗୁଡ଼ିକ ଯାଞ୍ଚ କରିକି ଆସୁଛି।
ଠିକ ଅଛି ଲାଲା ବାବୁ।
ଲାଲା ଗହଣାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଲା।
ପ୍ରଣାମ ମହାରାଜ, ଏଇ ଦେଖନ୍ତୁ, ଏସବୁ ଆପଣଙ୍କ ପୁତ୍ରର ଗହଣା।
ଏସବୁ ତମେ କୋଉଠୁ ପାଇଲ?
ଜଣେ ଲୋକ ଏସବୁ ବିକିବାକୁ ମୋ ପାଖକୁ ଆସିଛି। ମୁଁ ଭାବୁଛି ସେ ଯୁବରାଜଙ୍କର ହତ୍ୟା କରିଦେଇଛି।
କଣ? ସୈନିକ, ସେ ବ୍ୟକ୍ତିକୁ ଯାଇ ବନ୍ଦୀ କରିନିଅ ଆଉ ତାକୁ ଆସନ୍ତା ମାସରେ ଶୂଳିରେ ଚଢ଼େଇଦବ।
ରାଜାଙ୍କ ସୈନିକ କୃଷ୍ଣନଙ୍କୁ ବନ୍ଦୀ କରିନେଲେ। କୃଷ୍ଣନ ବନ୍ଦୀଶାଳାରେ କାନ୍ଦୁଥିଲା।
ମୋ ମୁଣ୍ଡ ହିଁ ବିଗିଡ଼ି ଯାଇଥିଲା ଯେ ମୁଁ ସେ ବଣିଆ ପାଖକୁ ଗଲି। ମତେ ସେ ପ୍ରାଣୀମାନେ ସାବଧାନ କରିଥିଲେ, ସେ ଜଙ୍ଗଲର ପ୍ରାଣୀ ମନୁଷ୍ୟଠାରୁ ବହୁତ ଭଲ। ମୁଁ ଏବେ କଣ କରିବି?
ଏବେ କୃଷ୍ଣନଙ୍କୁ ନାଗେଶ କଥା ମନେ ପଡ଼ିଲା।
ନାଗେଶ, ମତେ ସାହାଯ୍ୟ କର।
ନାଗେଶ ସେଠାରେ ପ୍ରକଟ ହେଲା।
କଣ ହେଲା ସାଙ୍ଗ? ତମେ ଏଠି ପୁଣି କାରାଗାର ଭିତରେ?
କୃଷ୍ଣନ ପୁରା କାହାଣୀ ଶୁଣେଇଲା।
ତ ଏମିତି କଥା। ଏହାର କେବଳ ଗୋଟିଏ ହିଁ ଉପାୟ।
କଣ?
ମୁଁ ମହାରାଣୀଙ୍କୁ ଦଂଶନ କରିଦେବି, ଆଉ କୌଣସି ବୈଦ୍ୟ ପାଖରେ ତାଙ୍କର ଚିକିତ୍ସା ହେଇପାରିବ ନାହିଁ। କେବଳ ତମେ ଯେତେବେଳେ ରାଣୀଙ୍କ ମୁଣ୍ଡରେ ହାତ ରଖିଦବ, ସେତେବେଳେ ସିଏ ଭଲ ହେଇଯିବେ।
ନାଗେଶ ରାଣୀଙ୍କୁ ଚୋଟ ମାରିଲା ଏବଂ ରାଣୀ ନୀଳ ହେଇଗଲେ। କେତେ ବୈଦ୍ୟମାନେ ତାଙ୍କୁ ଦେଖିଲେ, କିନ୍ତୁ କେହି ଭଲ କରିପାରିଲେନି। ଶେଷକୁ ରାଜା ଘୋଷଣା କଲେ କି ଯିଏ ବି ମୋ ରାଣୀକୁ ଠିକ୍ କରିଦେବ, ମୁଁ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଆଉ ଗୋଟେ ବଡ଼ ବଙ୍ଗଳା ଉପହାର ଦେବି। କୃଷ୍ଣନ ସୈନିକକୁ କହିଲା, ଏ ରାଜ୍ୟରେ କେବଳ ମୁଁ ରାଣୀଙ୍କୁ ଆରୋଗ୍ୟ କରିପାରିବି। କୃଷ୍ଣନଙ୍କୁ ଡକାହେଲା ଆଉ ସେ ଯେମିତି ରାଣୀଙ୍କ ମଥାରେ ହାତ ରଖିଦେଲା, ରାଣୀ ଠିକ୍ ହେଇଗଲେ।
ପରନ୍ତୁ ଏ ଚମତ୍କାର ହେଲା କେମିତି?
ଇଏ ଚମତ୍କାର ନୁହେଁ ମହାରାଜ, ଇଏ ମୋ ଜଙ୍ଗଲର ପଶୁଙ୍କ ଉପହାର।
ମୁଁ ବୁଝିପାରିଲିନି।
ମହାରାଜ, ଆପଣ ମତେ ଏମିତି ଦୋଷର ଦଣ୍ଡ ଦେଇଥିଲେ ଯାହାକୁ ମୁଁ କରିନଥିଲି।
କୃଷ୍ଣନ କାନ୍ଦି କାନ୍ଦି ସବୁ କଥା କହିଲା।
ସେ ଲାଲା ବଣିଆ ଦୋକାନୀକୁ ବନ୍ଦୀ କରିନିଅ। ଆଉ କୃଷ୍ଣନ, ତମକୁ ବହୁତ ବହୁତ ଧନ୍ୟବାଦ। କୃଷ୍ଣନକୁ 1000 ସ୍ୱର୍ଣ୍ଣ ମୁଦ୍ରା ଆଉ ଏକ ମହଲ ଉପହାର ଦିଆଯାଉ।
ଇମାନଦାର କୃଷ୍ଣନକୁ ତାର ଉପହାର ମିଳିଗଲା ଏବଂ ବେଇମାନ ଲାଲାକୁ ସଜା ମିଳିଲା। ଏବଂ ଏଥିସହିତ ଆମକୁ ଏହି ଶିକ୍ଷା ମିଳିଲା କି ଜଙ୍ଗଲର ପ୍ରାଣୀମାନଙ୍କ ପାଖରେ ମନୁଷ୍ୟଠାରୁ ବେଶୀ ମାନବିକତା ଅଛି।
ଚିନ୍ତନ ନାଁ ଥିବା ଗୋଟେ ବେପାରୀ ସହରଠୁ ଦୂରରେ ଗୋଟେ ଗାଁରେ ରହୁଥିଲା। ସେ ତା ଗାଁରୁ ସହରକୁ ବେପାର କରିବାକୁ ଯାଉଥିଲା। ବେପାର କରିବା ପାଇଁ ତା ପାଖରେ ଗୋଟେ ଗଧ ଥିଲା, ବାଳି। ଚିନ୍ତନ ବାଳି ଉପରେ ସବୁ ଜିନିଷ ଲଦି ସହରକୁ ନେଇଯାଏ। ସହର ଯିବା ରାସ୍ତାରେ ସେମାନଙ୍କୁ ଗୋଟେ ନଦୀ ପାର ହେବାକୁ ପଡ଼େ। ଚିନ୍ତନ ତା ଗଧକୁ ବହୁ ଆରାମରେ ନଦୀ ପାର କରେଇଦିଏ। ନଦୀ ପାର ହେଇ ସେ ସହରରେ ପହଞ୍ଚନ୍ତି। ସହରରେ ଚିନ୍ତନ ସବୁ ଜିନିଷ ଅନ୍ୟ ବେପାରୀଙ୍କୁ ବିକିଦିଏ। ପୁଣି ଚିନ୍ତନ ଓ ବାଳି ଘରକୁ ପୁଣି ଫେରି ଆସନ୍ତି।
ବିନା ଜିନିଷରେ କେତେ ମତେ ଭଲ ଲାଗୁଛି। ବାବୁ ତ ମୋ ଉପରେ କେତେ ଜିନିଷ ଲଦୁଛନ୍ତି, ମୋ ଗୋଡ଼ ଜମା ବି ହଲୁନି। ମତେ କାମ କରିବାକୁ ଜମା ଭଲ ଲାଗୁନି।
ଯେତେବେଳେ ସେମାନେ ଘରେ ପହଞ୍ଚିଯାଆନ୍ତି, ତେବେ ଚିନ୍ତନ ଗଧକୁ ପେଟପୁରା ଖାଇବାକୁ ଦିଏ। ଚିନ୍ତନ ତା ଗଧକୁ ବହୁତ ଯତ୍ନ ନିଏ, କାହିଁକି ନା ସେ ଜାଣେ ତା ବେପାର ଆଉ ବଣିଜ ପାଇଁ ଏଇ ଗଧ ନିହାତି ଦରକାର। ତା ପରଦିନ ଚିନ୍ତନ ବାଳି ଉପରେ 8ଟି କପା ବୋଝ ଲଦିଦେଲା।
ଆରେ ବାପରେ, 8ଟା ବସ୍ତା! ହେଲେ ମତେ ଏସବୁ ଓଜନ କାଇଁ ଲାଗୁନି? ହେଲେ ଯାହା ବି ହଉ, ସହର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ ନା।
ପ୍ରତିଦିନ ପରି ଚିନ୍ତନ ବାଳି ସାଥିରେ ସହରକୁ ଗଲା ଆଉ କପାସ ବିକ୍ରି କରି ଫେରି ଆସିଲା। ରାସ୍ତାରେ ତାକୁ ତା ସାଙ୍ଗ କୁନ୍ଦନ ଦେଖାହେଲା।
ଆରେ ଚିନ୍ତନ ଭାଇ, ଆଜି ବେପାର କେମିତି ହେଲା?
ଠିକ୍ ହିଁ ଥିଲା।
କାଇଁ, କଣ ହେଇଛି କି? ତମକୁ ତମ ଜିନିଷର ଠିକ ମୂଲ୍ୟ ମିଳିଲାନି କି?
ଏବେ କପାସର ଦାମ କେତେ ବା ମିଳିପାରିବ?
ସିଏ ବି ଠିକ। ତମେ ଲୁଣ ବେପାର କାହିଁ କରୁନ? ଆଜିକାଲି ସହରରେ ଲୁଣର ବହୁତ ଚାହିଦା ଅଛି।
ଆଉ ଦାମ ବି ବହୁତ ଭଲ ମିଳୁଛି।
ଆରେ ବାଃ, ଇଏ ତ ବହୁତ ଭଲ। କାଲିଠୁ ମୁଁ ସହରକୁ ଲୁଣ ନେଇକି ଯିବି।
ଏ ଦି ଜଣଙ୍କର କଥା ବାଳି ଶୁଣୁଥିଲା।
ଏ ମହାଶୟ ବାବୁଙ୍କୁ ନୂଆ ଉପଦେଶ ଦଉଛନ୍ତି। ପ୍ରଥମରୁ କଣ ମୋ ପିଠିରେ କମ ଭାରି ରହୁଥିଲା, ଆଉ ଇଏ ଏବେ।
ତା ପରଦିନ ଚିନ୍ତନ ବାଳି ଉପରେ 6 ବସ୍ତା ଲୁଣ ଲଦିଦେଲା।
ଆରେ ବାପରେ, ଏତେ ଓଜନ, ମୁଁ ତ ଚାଲିପାରିବିନି।
ଚିନ୍ତନ ବାଳିକୁ ଟାଣିଲା, ହେଲେ ସେ ଜମା ବି ଚାଲିଲାନି।
ତୁ ବହୁତ ଅଳସୁଆ ହେଇଗଲୁଣି।
ଚିନ୍ତନ ବାଳିକୁ ବାଡ଼ିରେ ମାରିଲା। କିଛି ବାଟ ଗଲା ପରେ,
ମାଲିକ ମୋ ଉପରେ ଏତେ ଲଦୁଛନ୍ତି, ଆଉ ମୁଁ ନ ଚାଲିଲା ବେଳକୁ ସିଏ ମତେ ମାରୁଛନ୍ତି। ହେ ଭଗବାନ, ମତେ ସାହାଯ୍ୟ କର, ମତେ କାମରୁ ଆଉ ଏ ଓଜନରୁ ମୁକ୍ତି ଦିଅ।
ସେମାନେ ନଦୀ ପାଖରେ ପହଞ୍ଚିଲେ।
ଆରେ ବାପରେ, ଆଜି ତ ନଦୀରେ ପାଣି ବହୁତ ବଢି ଯାଇଛି। ମତେ ବହୁତ ସତର୍କତାର ସହିତ ନଦୀ ପାର ହେବାକୁ ପଡିବ। ବାଳି, ଟିକେ ଦେଖିକିନା ଆସିବୁ।
ଚିନ୍ତନ ନଦୀ ପାର କରିବା ଆରମ୍ଭ କଲା। ବାଳି ଡରି ଡରି ପାଟି କରୁଥିଲା। ଡରିବା କାରଣରୁ ବାଳିର ଗୋଡ଼ ଖସିଗଲା।
ହେ ପ୍ରଭୁ!
ଚିନ୍ତନ ବାଳିକୁ କୂଳକୁ ଟାଣିଲା ଆଉ ଲୁଣ ଅଖା ଖୋଲିଦେଲା।
ଲୁଣ ତ ସବୁ ଭାସିଗଲା।
ସବୁତକ ଲୁଣ ନଦୀ ପାଣିରେ ମିଶିଗଲା।
ଭଲ ହେଲା ମୁଁ ବଞ୍ଚିଗଲି, ହେଲେ ମୋ ଅଣ୍ଟାର ଓଜନ କୁଆଡେ ପଳେଇଲା? ଲାଗୁଛି ଭଗବାନ ମୋ ଡାକ ଶୁଣିଲେ ଆଉ ଏ ନଦୀକୁ ଯାଦୁ କରିଦେଲେ।
ବହୁତ କ୍ଷତି ମୋର ହେଇଗଲା। ହଉ, ଯାହା ବି ହଉ, ତୁ ତ ଭଲରେ ଅଛୁ। ଯଦି ଏବେ ଲୁଣ ହିଁ ନାହିଁ, ତାହେଲେ ମୁଁ ସହରକୁ ଯାଇ କଣ ବିକିବି? ଚାଲ, ଘରକୁ ଫେରିଯିବା।
ଦୁହେଁ ସେଠାରୁ ଫେରି ଆସନ୍ତି।
ଆରେ ବାଃ, ମତେ ତ ସହର ଯିବାକୁ ଆଜି ପଡ଼ିଲାନି, ଆଉ ଏବେ ମୁଁ ସାରା ଦିନ ଆରାମ କରିବି।
ତା ପରଦିନ ଚିନ୍ତନ 5 ବସ୍ତା ଲୁଣ ବାଳି ଉପରେ ଲଦିଲା। ସେମାନେ ଚାଲିବା ଆରମ୍ଭ କଲେ। ନଦୀ ପାଖରେ ପହଞ୍ଚିଲେ।
ଯାହା ହଉ, ଚଳିବ। ଆଜି ନଦୀରେ ପାଣି କମ ଅଛି।
ହେ ଯାଦୁ ନଦୀ, ଆଜି ବି ମତେ ସାହାଯ୍ୟ କର।
ଦୁହେଁ ନଦୀ ଭିତରକୁ ଗଲେ ଆଉ ବାଳି ପୁଣି ପାଣିରେ ଜାଣିଶୁଣି ବସି ପଡ଼ିଲା।
ପୁଣି ଥରେ? ହେଲେ କେମିତି?
ପୁଣି ଦୁହେଁ ଘରକୁ ଫେରି ଆସିଲେ। ତା ପରଦିନ ପୁଣି ସେୟା ହେଲା। ବାଳି ପୁଣି ପାଣିରେ ବସି ପଡ଼ିଲା।
ଲାଗୁଛି ବାଳି ଏସବୁ ଜାଣିଶୁଣି କରୁଛି। ଇଏ ବହୁତ ଅଳସୁଆ ହେଇଗଲାଣି। ୟାକୁ କାଲି ମଜା ଚଖଉଛି।
ତା ପରଦିନ ଚିନ୍ତନ ବାଳି ଉପରେ 8 ବସ୍ତା କପାସ ଲଦିଦେଲା।
ଆଜି ତ ଭାର ଭାରି ହାଲୁକା ଲାଗୁଛି, ହେଲେ ମୁଁ ସହର ଜମା ଯିବିନି, ମୁଁ ତ ଆରାମ କରିବି।
ଦୁହେଁ ନଦୀ କୂଳରେ ପହଞ୍ଚିଲେ।
ହେ ଯାଦୁ ନଦୀ, ମତେ ଟିକେ ସାହାଯ୍ୟ କର।
ଏବେ ମୁଁ ଦେଖିବି।
ଚିନ୍ତନ ସେଇଠି କୂଳରେ ଠିଆ ହେଲା ଆଉ ବାଳି ନଦୀରେ ଜାଣିକିରି ପଡ଼ିଗଲା। ହେଲେ ଏଥର ସେ ଉଠିଲା ମାତ୍ରେ,
ଆରେ ବାପରେ, ଏ ତ ବହୁତ ଓଜନ ହେଇଗଲା। ହେ ଭଗବାନ, ଆପଣ ଏ କଣ କଲେ? ମତେ ସାହାଯ୍ୟ କରିବା କାହିଁ ବନ୍ଦ କରିଦେଲେ?
ଏବେ ଏସବୁ ଉଠେଇକି ତୁ ସହରକୁ ଯିବୁ। ବହୁତ ନିଜକୁ ଚାଲାକ ବୋଲି ଭାବୁଥିଲୁ ନା? ଉଁ?
ବିଚରା ବାଳି ଏତେ ଓଜନ ଉଠେଇ ସହର ଆଡ଼କୁ ଗଲା।
ମୁଁ ଆଉ କେବେ ବି ସେ ନଦୀରେ ବସିବିନି।
ବାଳି ତା କାମର ଦଣ୍ଡ ପାଇଲା। ତା ପରଦିନଠୁ ବାଳି ଆଉ କେବେ ବି ନଦୀରେ ବସେନି। ଆଉ ଚିନ୍ତନର ବେପାର ଭଲ ଚାଲିଲା।
ଏଇଥିପାଇଁ କହନ୍ତି, ଅଳସୁଆ ସବୁବେଳେ ଦୁଃଖ ପାଏ।
ରାୟଚାନ୍ଦ ବୋଲି ଜଣେ ବେପାରୀ ଥିଲା। ନେପାଳର ବରଫ ପାହାଡ଼ ଉପରେ ରହୁଥିଲା, ଯିଏ କମ୍ବଳ ତିଆରି କରି ବେପାର କରୁଥିଲା। ରାୟଚାନ୍ଦ ପାଖରେ ବହୁତ ମେଣ୍ଢା ଥିଲେ।
ମେଣ୍ଢା ମୋର ପସନ୍ଦ, ମେଣ୍ଢା ମୋର ପସନ୍ଦ, ମେଣ୍ଢା ମୋ ପସନ୍ଦ, ମେଣ୍ଢା ମୋର ପସନ୍ଦ।
ରାୟଚାନ୍ଦ ମେଣ୍ଢାଙ୍କଠୁ ଲୋମ ଏକାଠି କରେ।
ଡରନି, ମୁଁ କିଛି ବି କରିବିନି। ମୁଁ କେବଳ ତମର ଲୋମ ବାହାର କରିବି।
ତାପରେ ରାୟଚାନ୍ଦ ତା ସ୍ତ୍ରୀ ସହିତ ଉଲରେ କମ୍ବଳ ଆଉ ସ୍ୱେଟର ତିଆରି କରେ। ଦୁହିଁଙ୍କ ସ୍ୱେଟର ଓ କମ୍ବଳ କାରିଗରୀ ବହୁତ ସୁନ୍ଦର ଥିଲା।
ଜବରଦସ୍ତ, ବହୁତ ସୁନ୍ଦର।
ତମ କମ୍ବଳ ବି ବହୁତ ସୁନ୍ଦର।
ଯେବେ ସବୁ ଉଲରେ ସ୍ୱେଟର ଓ କମ୍ବଳ ହେଇଯାଏ, ତାପରେ ରାୟଚନ୍ଦ୍ର ତା ଘୋଡ଼ା ଉପରେ ଲଦି ସହରକୁ ବେପାର କରିବା ପାଇଁ ବାହାରି ପଡ଼େ। ରାୟଚନ୍ଦ୍ର କିଛି ବାଟ ପରେ ଜଙ୍ଗଲରେ ପହଞ୍ଚିଲା ଆଉ
ଭାଇ ଶୁଣ, କଣ ତମେ ସହର ଯାଉଛ?
ହଁ ଭାଇ, ମୁଁ ସହର ହିଁ ଯାଉଛି।
କଣ ମୁଁ ତମ ସାଙ୍ଗରେ ଯାଇପାରିବି କି?
ହଁ, କାହିଁ ନୁହେଁ, ଆସ ସାଙ୍ଗ ହେଇକି ଯିବା।
ମୁଁ ଜୟ ସିଂ, ସହରରେ ମୋର ଦୋକାନ ଅଛି।
ମୁଁ ରାଇଚନ୍ଦ, ମୁଁ ଜଣେ ବେପାରୀ।
ତମେ କୋଉ ଜିନିଷ ବେପାର କର?
ମୁଁ କମଳ ଆଉ ସ୍ୱେଟର ତିଆରି କରିକି ବିକ୍ରି କରେ।
ଆରେ ବାহ, ମତେ ଦେଖେଇ ପାରିବ?
କାହିଁକି ନୁହେଁ ମୋ ଭାଇ।
ଦୁହେଁ ରହିଲେ ଆଉ ରାୟଚନ୍ଦ ଜୟସିଂଙ୍କୁ ନିଜ ବୁଣିଥିବା ସ୍ୱେଟର ଆଉ କମ୍ବଳ ଦେଖେଇଲା।
ବହୁତ ସୁନ୍ଦର। ଏସବୁର ଦାମ କେତେ?
କମ ସେ କମ 1000 ଟଙ୍କା ତ ନିଶ୍ଚୟ ହବ।
ତାପରେ ସେ ଦୁହେଁ ତାଙ୍କ ଯାତ୍ରା ଆରମ୍ଭ କଲେ ଆଉ ଦେଖୁ ଦେଖୁ ସେ ସହରରେ ପହଞ୍ଚିଗଲେ।
ଠିକ ଅଛି ଭାଇ, ମୁଁ ଏବେ ଚାଲିଲି।
ଯାଉଛ? ଆଗେ ମୋ ଜିନିଷ ତ ଫେରେଇ ଦିଅ।
ଏ ଜିନିଷ ସବୁ ତ ମୋର।
ତମର କେମିତି? ଏ ଜିନିଷ ତ ମୋର।
ତମେ ଇଏ କି କଥା କହୁଛ ଭାଇ? ମୁଁ ତମକୁ ମୋ ସାଥିରେ ଆସିବା ପାଇଁ କହିଲି, ହେଲେ ତମେ ମୋ ଜିନିଷକୁ ତମ ନିଜ ଜିନିଷ ବୋଲି କହୁଛ।
ନିଜେ ଚୋର ହେଇ ବହୁତ କଥା କହୁଛ। ମୁଁ ତୁମକୁ ମୋ ସାଥିରେ ଆସିବା ପାଇଁ ଦେଲି, ଆଉ ତମେ ମୋ ଜିନିଷକୁ ହଡପ କରୁଛ।
ତେବେ ବହୁତ ଲୋକ ସେଠି ରୁଣ୍ଡ ହେଇଗଲେ।
ଗୋଟେ କାମ କର, ତମେ ଦୁଇ ଜଣ ଯାକ ସରପଞ୍ଚ ପାଖକୁ ଯାଅ। ସିଏ ସହରର ସବୁ ସମସ୍ୟାକୁ ସମାଧାନ କରନ୍ତି। ତମ ସମସ୍ୟା ବି ସେ ନିଶ୍ଚୟ ସମାଧାନ କରିଦେବେ।
କୁହ, ତମ ଦି ଜଣଙ୍କର କି ସମସ୍ୟା?
ଆଜ୍ଞା, ମୁଁ ରାଇଚନ୍ଦ, ସ୍ୱେଟର ଆଉ କମଳର ବେପାରୀ। ମୁଁ ମୋ ଜିନିଷକୁ ବିକ୍ରି କରିବା ପାଇଁ ସହରକୁ ଆସୁଥିଲି। ସେଇ ସମୟରେ ଜୟସିଂ ରାସ୍ତାରେ ଦେଖାହେଲେ। ସିଏ ମୋତେ ସାଥିରେ ସହରକୁ ଯିବା ପାଇଁ ପଚାରିଲେ ଆଉ ମୁଁ ତାଙ୍କୁ ହଁ ବି ମାରିଦେଲି। ହେଲେ ଏଠି ପହଞ୍ଚିଲା ପରେ ସେ ମୋ ଜିନିଷକୁ ନିଜ ଜିନିଷ ବୋଲି କହୁଛନ୍ତି।
ନା ସରପଞ୍ଚ ଆଜ୍ଞା, ଇଏ ମିଛ କହୁଛି। ମୁଁ ବି ଜଣେ ବେପାରୀ, ମୋର ଏ ସହରରେ ଦୋକାନ ବି ଅଛି। ମୁଁ ନେପାଳରୁ କମ୍ବଳ ଆଉ ସ୍ୱେଟର କିଣି ଫେରୁଥିଲି, ଆଉ ଏ ମହାଶୟ ଦେଖାହେଲେ। ଇଏ ମୋ ସାଥିରେ ସହର ଆସିଲେ। ଏବେ ମୋ ଜିନିଷକୁ ତାଙ୍କ ଜିନିଷ କହୁଛନ୍ତି।
ଆରେ, ଇଏ କଣ? ଦି ଜଣଙ୍କ ଭିତରୁ ଜଣେ ତ ନିଶ୍ଚୟ ମିଛ କହୁଛି। ଯଦି ଏସବୁ ଜିନିଷ ତମର ଜୟସିଂ, ତାହେଲେ ତମେ ନିଶ୍ଚୟ ଏ ଜିନିଷ ବିଷୟରେ ଜାଣିଥିବ।
ହେଲେ ସରପଞ୍ଚ ବାବୁ, ସହରକୁ ଆସିବା ବାଟରେ ମୁଁ ତାଙ୍କୁ ମୋର ସବୁ ଜିନିଷ ଦେଖେଇ ଦେଇଥିଲି। ତେଣୁ ସିଏ ତ ସବୁ ଜିନିଷ ବିଷୟରେ ଜାଣି ଯାଇଥିବେ ନା।
ସରପଞ୍ଚ କିଛି ଚିନ୍ତା କଲେ।
ଏବେ ତ ସମାଧାନ କରିବା ବହୁତ କଷ୍ଟ। ତମେ ଦି ଜଣ ଜିନିଷକୁ ସମାନ ସମାନ ଦି ଭାଗରେ ବାଣ୍ଟି ଦିଅ।
ଆରେ, ହେଲେ ଏସବୁ ତ ମୋ ସାରା ବର୍ଷର ପରିଶ୍ରମ।
ତମର ନୁହଁ, ମୋ ପରିଶ୍ରମ।
ବାସ୍, ବହୁତ ହେଇଗଲା। ତମେ ଦୁହେଁ ଏଇ ଜିନିଷକୁ ନିଜ ଭିତରେ ବାଣ୍ଟି ନିଅ।
ଠିକ ଅଛି।
ସରପଞ୍ଚଙ୍କ ନିଷ୍ପତ୍ତି ମାନି ଦୁଇ ଜଣ ନିଜ ଭିତରେ କମ୍ବଳ ଓ ସ୍ୱେଟର ବାଣ୍ଟି ନେଲେ। ପୁଣି ସରପଞ୍ଚ ରାୟଚାନ୍ଦଙ୍କ ପାଖକୁ ଗଲେ।
ରାଇଚାନ୍ଦ, ତମର ଏବେ ଏତେ କ୍ଷତି ହେଇଗଲା। ତମ ପାଖରେ ଏବେ ଯେତିକି ଅଛି, ତମେ ମତେ କେତେ ଦାମରେ ବିକିବ?
500 ଟଙ୍କା।
ମୁଁ ତମକୁ 250 ଟଙ୍କା ଦେଇପାରିବି।
ହେଇପାରିବନି ସରପଞ୍ଚ ଆଜ୍ଞା, ବର୍ଷ ସାରାର ପରିଶ୍ରମ ଇଏ, ଏତେ କମରେ ମୁଁ ତ ଦେଇପାରିବିନି।
ପୁଣି ସରପଞ୍ଚ ଜୟସିଂଙ୍କ ପାଖକୁ ଗଲେ।
ବହୁତ ଖରାପ ହେଲା ତମ ସାଙ୍ଗରେ। ଛାଡ଼ ସେସବୁ କଥା। ଯାହା ତମ ପାଖରେ ଅଛି ତାକୁ ତମେ ମତେ ବିକିଦିଅ।
ଆପଣ ସତରେ କିଣିବେ?
ହଁ।
ତାହେଲେ ଠିକ ଅଛି।
ଏସବୁର ଦାମ କେତେ?
500 ଟଙ୍କା।
ହେଲେ ମୁଁ ତମକୁ କେବଳ 250 ଟଙ୍କା ଦେଇପାରିବି।
ହଉ, ତାହେଲେ ଠିକ ଅଛି।
ତମେ ମିଛ କହୁଛ। ଇଏ କେବେ ବି ତମ ଜିନିଷ ନୁହେଁ। ଯଦି ତମେ ସତରେ ଏ ଜିନିଷର ମାଲିକ ହେଇଥାନ୍ତ, ତାହେଲେ ୟାକୁ ଅଧା ଦାମରେ ବିକିବା ପାଇଁ କେବେ ବି ରାଜି ହେଇନଥାନ୍ତ।
ଜୟସିଂହର ବେଇମାନି ଧରା ପଡ଼ିଗଲା।
ତମର ଏ ଦୋଷ ପାଇଁ ରାୟଚାନ୍ଦକୁ ତମକୁ 500 ଟଙ୍କା ଜୋରିମାନା ଦବାକୁ ପଡିବ।
ରାୟଚାନ୍ଦକୁ 500 ଟଙ୍କା ମିଳିଲା ଆଉ ସେ ତା ଜିନିଷ ଫେରି ପାଇ ବହୁତ ଖୁସି ହେଲା। ଏଥିପାଇଁ କୁହନ୍ତି, ସତର ଜିତ୍ ହୁଏ ଆଉ ମିଛର ବୟସ ଛୋଟ ଥାଏ। ମିଛ ସବୁବେଳେ ଧରା ପଡ଼ିଯାଏ।